ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ସନାତନ ଧର୍ମର ମାନ୍ୟତା ସାରା ବିଶ୍ୱରେ ବଜାୟ ରଖିବା ପାଇଁ ଆଜି ବଡ଼ ଧୁମଧାମ ସହକାରରେ ସୂର୍ଯ୍ୟ ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁରର ବଜରଙ୍ଗ ଦଳ, ଆରଏସଏସ, ଦୁର୍ଗ ବାହିନୀ ତଥା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏହି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଉପଲକ୍ଷେ ସ୍ଥାନୀୟ ବାବା ତଲାବ ସନ୍ନିକଟ ଶିବ ମନ୍ଦିର ସମ୍ମୁଖରେ ରଥାରୂଢ଼ ଶ୍ରୀରାମ ଏବଂ ଶ୍ରୀ ହନୁମାନଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରିବା ପରେ ଏକ ବିରାଟ ଶୋଭାଯାତ୍ରା ବାହାରି ସ୍ଥାନୀୟ ଫୁଟବଲ ପଡ଼ିଆଠାରେ ଏକତ୍ରିତ ହୋଇ ସେଠାରେ ଏକ ବୈଠକର ଆୟୋଜନ ହୋଇଥିଲା। ପରେ ପରେ ସମସ୍ତ ସଂଗଠନ ପକ୍ଷରୁ ବିଭିନ୍ନ ପ୍ରକାରର ଲାଠି ଖେଳ, ପାରମ୍ପରିକ ବାଦ୍ୟ ତାଳେ ତାଳେ ଶୋଭାଯାତ୍ରାଟି ରାଜଗାଙ୍ଗପୁର ଫୁଟବଲ ପଡ଼ିଆରୁ ବାହାରି ସହରର ମୁଖ୍ୟ ରାସ୍ତାରେ ଥିବା ବସଷ୍ଟାଣ୍ଡ, ଥାନା ଛକ, ଭାଟାପଡ଼ା, ଓସିଏଲ୍ ମାର୍କେଟ, ସ୍ଥାନୀୟ ଲିପ୍ଲୋଇ ସମଲେଶ୍ୱରୀ ମନ୍ଦିରରେ ଶୋଭାଯାତ୍ରା ସମାପନ ହୋଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର, ତହସିଲଦାର ଜଗବନ୍ଧୁ ମଲ୍ଲିକ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ଶୋଭାଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ଖଗପତି ବିଶ୍ୱାଳ, ଦମୟନ୍ତୀ ମହାନ୍ତିଙ୍କ ସହିତ ସମସ୍ତ ପୋଲିସ ଅଧିକାରୀ, କର୍ମଚାରୀ ତଥା ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ କାର୍ଯ୍ୟକ୍ରମ ସମ୍ପାଦନ ହୋଇଥିବା ପରିଲକ୍ଷିତ ହୋଇଛି।
କୁଲଦୀପ ସିଂ, ରାଷ୍ଟ୍ରୀୟ ସ୍ୱୟଂସେବକର କାର୍ଯ୍ୟକର୍ତ୍ତା। ଆଜିର ପ୍ରୋଗ୍ରାମ ଏଟା ସୌର୍ଯ୍ୟ ଦିବସ ମନାଯାଉଛି। ଡିସେମ୍ବର 6, 1992ରେ ବାବରି ମସଜିଦକୁ ଡିମୋଲିଶ କରିବାର ଯେଉଁ ଦିବସକୁ ଶୌର୍ଯ୍ୟ ଦିବସ ରୂପେ ବିଶ୍ୱ ହିନ୍ଦୁ ପରିଷଦର ଆନୁକୂଲ୍ୟରେ ବଜରଙ୍ଗ ଦଳ, ଦୁର୍ଗା ବାହିନୀ ସମସ୍ତେ ମିଶିକି ଶୌର୍ଯ୍ୟ ଦିବସ ମନାଯାଉଛି। ଆଜି 15 ଡିସେମ୍ବର ଦିନ ରାଜଗାଙ୍ଗପୁରର ସମସ୍ତ ବଜରଙ୍ଗୀ ଭାଇ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ଦୁର୍ଗା ବାହିନୀର ଭଉଣୀମାନେ ଶୌର୍ଯ୍ୟ ଦିବସ ମନାଉଛନ୍ତି। ରାଜଗାଙ୍ଗପୁର ଫୁଟବଲ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରା ବାହାରି ଲିପଲୋଇ ଜଗନ୍ନାଥ ମନ୍ଦିରରେ ସମାପ୍ତ ହୋଇ ଆଜିର ପ୍ରୋଗ୍ରାମଟା ସମାପ୍ତ ହେବ।
ଆଜି ଆମେ ଏଠି ପାଳନ କରୁଛୁ ଶୌର୍ଯ୍ୟ ଦିବସ। ଏଇଠି ନାହିଁ, ଶୌର୍ଯ୍ୟ ଦିବସ ପୁରା ଭାରତ ବର୍ଷରେ ଚାଲିଛି। ଏହି ଶୌର୍ଯ୍ୟ ଦିବସରେ ଆମର ଗୋଟେ ଉଦ୍ଦେଶ୍ୟ, ଗୋଟେ ମାତ୍ର ଲକ୍ଷ୍ୟ ଅଛି, ହିନ୍ଦୁ ଏବଂ ସନାତନ ମାନଙ୍କୁ ଏକଜୁଟ କରିବା। ଆମର କୌଣସି ଜାତିରେ କୌଣସି ପ୍ରକାର ଭେଦଭାବ ନଥିବ, କୌଣସି ଲୋକ ଶ୍ରବଣ ନଥିବ, କୌଣସି ଲୋକ ଦଳିତ ନଥିବ, କୌଣସି ଲୋକ ଶୂଦ୍ର ନଥିବ, ସମସ୍ତେ ସନାତନୀ ହିନ୍ଦୁ ଥିବେ, ଏକମାତ୍ର ଉଦ୍ଦେଶ୍ୟ। ଏଇ ଶୌର୍ଯ୍ୟ ଦିବସର କାରଣ ହେଉଛି କି ବିଗାମୀ ଯେଉଁ ଶହେ ଶହେ ବର୍ଷ ଆମ ଉପରେ ଆକ୍ରାନ୍ତ ମାନେ ଯେଉଁ ଆମର ଧର୍ମ ଉପରେ ଘାତ କରିଛନ୍ତି, ସେଇ ଘାତର ଆପଣ ଆଜି ପରିସ୍ଥିତି ଦେଖୁଛନ୍ତି। ଆଫଗାନିସ୍ତାନରେ ହିନ୍ଦୁ ନାହିଁ, ପାକିସ୍ତାନରେ ହିନ୍ଦୁ ନାହିଁ, ବାଂଲାଦେଶର ଆପଣ ପରିସ୍ଥିତି ଦେଖୁଛନ୍ତି, ସେଠି ଆମର ହିନ୍ଦୁ ମା ଭଉଣୀମାନଙ୍କର କେମିତି ଇଜ୍ଜତ ନିଆଯାଉଛି, ସେଇ ଯେତେ ସନାତନ ଅଛି ତାଙ୍କର ପ୍ରପର୍ଟି କେମିତି ଲୁଟ୍ କରାଯାଉଛି। ସବୁ ଜାଗାରେ ଅନ୍ୟାୟ ଅତ୍ୟାଚାର ଖାଲି ହିନ୍ଦୁ ଉପରେ ହେଉଛି। ସେତିକି ନାହିଁ, ଏବେ ଭାରତ ବର୍ଷ ଭିତରେ ଏଇଟା ଚାଲିଲାଣି। ଯଦି ହିନ୍ଦୁମାନେ ଏକତ୍ରିତ ନ ହେବ ଏବଂ ତାଙ୍କର ଭିତରେ ଯେଉଁ ଉର୍ଜା ଅଛି, ସନାତନୀ ଉର୍ଜା, ତାକୁ ଜାଗୃତ ନ କରିବ, ଭବିଷ୍ୟତରେ ହିନ୍ଦୁ ସମାପ୍ତ ହେଇଯିବ। ସେଥିପାଇଁ ପ୍ରତ୍ୟେକ ସନାତନୀ ହିନ୍ଦୁକୁ ମୋର ରିକ୍ୱେଷ୍ଟ ଅଛି, ଆପଣମାନେ ଏକଜୁଟ ହୁଅନ୍ତୁ ଏବଂ ନିଜର ପାୱାର, ନିଜର ଶକ୍ତିକୁ ଦେଖାନ୍ତୁ ଦୁନିଆକୁ କି ଆମେ ସନାତନୀ। ସନାତନୀ କହିଲେ ବିଶ୍ୱରେ ସର୍ବଶ୍ରେଷ୍ଠ ପ୍ରାଣୀ। ସନାତନୀ ହିନ୍ଦୁ କହିଲେ ଦୁନିଆର ଏକମାତ୍ର ଏକ ନମ୍ବର ଲୋକ ହେଉଛନ୍ତି ସନାତନୀ। ଚାହେ ଧର୍ମ ହଉ, ଚାହେ ସାଇନ୍ସ ହଉ, ଚାହେ କୌଣସି ସବଜେକ୍ଟ ହଉ, ଏଇ ସନାତନୀକୁ ଲୋକମାନେ ଖତମ କରିବା ପାଇଁ ଚାହୁଁଛନ୍ତି। ସେ ସନାତନ କେମିତି ଖତମ ନ ହେବ, ସେଥିପାଇଁ ଏଇ ଶୌର୍ଯ୍ୟ ଦିବସ ଚାଲିଛି। ଆଉ ଆମର ସନାତନୀ ସମସ୍ତେ ଏକଜୁଟ ହୁଅନ୍ତୁ, ସବୁ ହିନ୍ଦୁ ଏକଜୁଟ ହୁଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।